ଗ୍ରାମାଞ୍ଚଳମାନଙ୍କରେ କରୋନା ସଚେତନତା ପାଇଁ ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଓ ଆଶା ଦିଦିମାନେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି, ଯାହାକି ମହାମାରୀ କରୋନା ଭୂତାଣୁ ସଂକ୍ରମଣରୁ ଗ୍ରାମାଞ୍ଚଳ ଲୋକମାନେ କିଭଳି ସତର୍କ ଓ ସୁରକ୍ଷିତ ରହିପାରିବେ, ସେଥିପାଇଁ ଲକଡାଉନ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କିପରି ପାଳନ କରିବେ ସେ ସମ୍ପର୍କରେ ଗ୍ରାମରେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ସ୍ୱାସ୍ଥ୍ୟ, ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ। ଅନ୍ୟପଟେ କରୋନା ଲକଡାଉନ ସମୟରେ ଲୋକଙ୍କୁ ଏ ସମ୍ପର୍କରେ ସଚେତନତାର ବାର୍ତ୍ତା ବାଣ୍ଟିବାର ସୁଯୋଗ ପାଇଥିବାରୁ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଉପଲଡ଼ା ଗ୍ରାମର ସ୍ୱାସ୍ଥ୍ୟ, ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି।
ପ୍ରକାର ଧୋଇବ, ସେ ପ୍ରକାର ହାତ 20 ସେକେଣ୍ଡ ଧୋଇବ। ତାପରେ ଯାହା କିଣା କିଣି କଲେ ବାହାରେ ଧୋଇ ଦେଇକିରି ବାହାରେ ରଖିବ, ତାପରେ ଘରକୁ।
ହେଲା, ସରି, 2 ମିନିଟ୍ ଧୋଇବ, 20 ସେକେଣ୍ଡ ଲେଖା। ହଁ, ହାତ ସାବୁନ ଲଗେଇବ। ସାବୁନ ଲଗେଇଲା ପରେ ଏଇଟା କ'ଣ ହବ, ତମେ ଧୋଇବ ହାତ। ପ୍ରଥମ ଷ୍ଟେପ୍ ଏଇଟା, ତାପରେ ଏମିତି ଧୋଇବ। ପ୍ରତି ଷ୍ଟେପକୁ 2 ମିନିଟ୍, 2 ସେକେଣ୍ଡ ଲେଖା, 20 ସେକେଣ୍ଡ ଲେଖା ଧୋଇବ। ହେଲା, ଏମିତି ଧୋଇଲ, ତାପରେ
ଏମାନଙ୍କୁ ଜଣେଇଦେବ। ଆଉ ତମେ କିଏ କୋଉଠୁ ଆସିଲା, ବାହାରୁ କିଏ ଆସିଲା।
ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।